ନମସ୍କାର, ରଞ୍ଜିର ପସାରରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ବନେଇବା ଲାଲ ଯୋଉ କ୍ୟାପ୍ସିକମ୍ ଲଙ୍କା ଥାଏ, ଟିକେ ଲମ୍ବା ସାଇଜର, ତାର କେମିତି ମୁଁ ବହୁତ ଇଜି ପ୍ରୋସେସରେ ଆଚାର ବନେଇଛି, ଆସନ୍ତୁ ଦେଖିବା।
ପାଇଁ ଛାଡ଼ିଦେବା। ଟିକେ ଥଣ୍ଡା ହେଲେ ତାକୁ ଆମେ ପକାଇବା। ଗୋଟେ ଚାମଚ ଆମେ କଳା ଲୁଣ ମଧ୍ୟ ଦେବା, ବ୍ଲାକ୍ ସଲ୍ଟ ଯେଉଁଟା, ତାକୁ ମଧ୍ୟ ଗୋଟେ ଚାମଚ ଆଡ଼୍ କରିବା। ତାର ମଧ୍ୟ ଟେଷ୍ଟି ବାସ୍ନା ଆସିଥାଏ। ଲାଷ୍ଟରେ ଆପଣ ସେଇ କଳା ଲୁଣକୁ ଦେବେ, ତା ଉପରେ ଦେଇକି ତା ବାସ୍ନା ପାଇଁ ସେଥିରେ ପକାଇକି ଆଡ଼୍ କରିଦେବେ। ତେଲ ବର୍ତ୍ତମାନ ଥଣ୍ଡା ହେଇଗଲା, ତାପରେ ମୁଁ ତାକୁ ଢାଳି ଦେଇଛି ସେ ଉପରେ, ଲଙ୍କା ଯେଉଁ ବଟା ଉପରେ ଢାଳି ଦେଇକି ଆପଣ ତାକୁ ସବୁଆଡ଼େ ଘାଣ୍ଟି ଦେଇକି ଟିକେ ସମୟ ପାଇଁ ଛାଡ଼ିଦେବେ। ଅଳ୍ପ ସମୟ ପାଇଁ ଟିକେ ଏଠି ଖରାରେ ଟିକେ ରଖିଦେଇଛି, ତାପରେ ତାକୁ ନେଇକି କାଚ ଜାରରେ ଭରା ହେବ।
ଏଇ ଯେଉଁ ଆଚାରକୁ ଆପଣ କାଚ ବୋତଲରେ ଭରିକି ଟିକେ ଯଦି ଖରାରେ 3-4 ଦିନ ଖଣ୍ଡେ ରଖିଦିଅନ୍ତି, ତାହେଲେ ପୁରା ବର୍ଷ ସାରା ରହିବ। ତଥାପି ବି ଫ୍ରିଜରେ ମୁଁ ରଖିଛି, ଆପଣ ବାହାରେ ରଖିଲେ ମଧ୍ୟ ରହିବ। ରୁଟି ସାଙ୍ଗରେ ବା ଆଚାର ଯେଉଁ ଆପଣ ଯେଉଁ ପଖାଳ ସାଙ୍ଗରେ, ଭାତ ସାଙ୍ଗରେ, ଯେଉଁ ସାଙ୍ଗରେ ବି ଆପଣ ଖାଇପାରିବେ। ତେଣୁ ବହୁତ ଟେଷ୍ଟି, ଥରେ କରିକି ଦେଖନ୍ତୁ ଏ ଆଚାରଟା।
ତାକୁ ଆପଣ ଗୋଟା ବି ମସଲା ଭରିକି ବନେଇ ପାରିବେ ଏବଂ ତାକୁ ଛୋଟ ଛୋଟ ଖଣ୍ଡ କରିକି ମଧ୍ୟ ବନେଇ ହବ। ଆଉ ଏଇ ଯୋଉ ପ୍ରୋସେସରେ ମୁଁ ବନେଇଲି, ସେ ପ୍ରୋସେସରେ ମଧ୍ୟ ଆପଣମାନେ ବନେଇ ପାରିବେ। ତେଣୁ ଯୋଉ ପ୍ରୋସେସ ଆପଣଙ୍କୁ ଭଲ ଲାଗୁଛି। ମୁଁ ଏଠି ଲମ୍ବା ଆଚାର ମଧ୍ୟ ବନେଇଥିଲି, କିନ୍ତୁ ସେଇଟା ମୁଁ ଆଉ ମାନେ ସୁଟ୍ କରିପାରିଲିନି। ଯୋଉଟା ବହୁତ ଶୀଘ୍ର ହବ, ସେଇ ଜିନିଷଟା ମୁଁ ଆପଣମାନଙ୍କୁ କରିକି ଦେଖେଇଛି। ଏଇଟା ଆପଣ କରନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି, ଆଉ କମେଣ୍ଟ କରିବେ ନିଶ୍ଚିତ ଭାବରେ ଏ ପ୍ରୋସେସରେ କେମିତି ଲାଗିଲା ଆପଣମାନଙ୍କୁ ଆଚାରଟା। ଆଉ ମୁଁ ଯୋଉ ପ୍ରୋସେସରେ ଆଚାର ବନେଇଲି, ଆପଣମାନେ ଥରେ ବନେଇକି ଦେଖନ୍ତୁ କେମିତି ଲାଗୁଛି ଏଇ ଟାଇପର ଆଚାର। ଆଉ ଆପଣ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଆମର ଆଚାରଟା କେମିତି ଲାଗିଲା। ଥରେ ବନେଇକି ଦେଖନ୍ତୁ। ନମସ୍କାର।